ପୁଲିସର ଲାଠିମାଡ଼ ଆରମ୍ଭ ହୋଇଯାଇଛି। ତେବେ କ'ଣ ପାଇଁ ଏହି ଘଟଣା ଘଟିଛି ଏପର୍ଯ୍ୟନ୍ତ କିଛି ସ୍ପଷ୍ଟ ହୋଇନାହିଁ, କିନ୍ତୁ ଯେଉଁ ଯେଉଁ ମେଢ଼ ସବୁ ରହିଛି ତାକୁ ସମସ୍ତଙ୍କ ପାଇଁ ଅଟକାଯାଇଛି। ତେବେ ପୁଲିସ ପକ୍ଷରୁ ମଧ୍ୟ ଦେଖନ୍ତୁ କିଭଳି ଭାବେ ଅପ୍ରସ୍ତୁତିକର ପରିସ୍ଥିତି ସୃଷ୍ଟି ହୋଇଛି। ଯାହା ଆମକୁ ସୂଚନା ରହିଛି ଯେ ଦୁଇ ଗୋଷ୍ଠୀ ଭିତରେ ଗଣ୍ଡଗୋଳ ସୃଷ୍ଟି ହୋଇଛି, ଯେଉଁଠିକି ପୁଲିସ ଆଜି ଲାଠିଚାର୍ଜ କରିବାକୁ ମଧ୍ୟ ଉଦ୍ୟମ କରିଛି। ଆପଣ ଦେଖିପାରୁଥିବେ କିଭଳି ଭାବେ ଝାଞ୍ଜିରି ମଙ୍ଗଳାର ଯେଉଁ ରହିଛି ମୂର୍ତ୍ତି ରହିଛି ତାକୁ ପୁଲିସ ଅଟକେଇଛି। ତାପରେ କହିବା ରୁଟ୍ କଥା ଯଦି କହିବା, ରୁଟ୍ ସମ୍ପୂର୍ଣ୍ଣ ରୂପେ ବନ୍ଦ କରିଦେଇଛି। ତାପରେ ଆମେ କ'ଣ ପାଇଁ ଏଭଳି ପରିସ୍ଥିତି ହେଉଛି ଏପର୍ଯ୍ୟନ୍ତ କିଛି ସ୍ପଷ୍ଟ ହୋଇନାହିଁ। ଯେହେତୁ ଦୁଇ ଗୋଷ୍ଠୀ ଭିତରେ ଗଣ୍ଡଗୋଳ ସୃଷ୍ଟି ହୋଇଛି, ଯେଉଁଠି ନେଇକି ପୁଲିସ ମଧ୍ୟ ତାକୁ ଉଠେଇଥିଲା ବା ଅଟକେଇଥିଲା, ଯାହାଫଳରେ ଦୁଇ ଗୋଷ୍ଠୀ ଭିତରେ ସମାଧାନ କିଛି ହେଇନଥିଲା, ଯାହାଫଳରେ ଆଜି ଏଭଳି କିଛି ପରିସ୍ଥିତି ସୃଷ୍ଟି ହୋଇଛି। ଆପଣ ଦେଖିପାରୁଥିବେ କିଭଳି ଭାବେ ସେ ପୁଲିସ ପ୍ରଶାସନ ପକ୍ଷରୁ ବା ସିଆର୍ ଯେଉଁ ରହିଛି ପୁଲିସ ପ୍ରଶାସନ ପକ୍ଷରୁ ସେମାନଙ୍କୁ ହଟାଯାଇଛି। ଆପଣ ଦେଖିପାରୁଥିବେ କିଭଳି ଭାବେ ସମସ୍ତ ମେଢ଼ ଅଟକି ରହିଛି। ଯେହେତୁ କଟକରେ ଆଜି ଭସାଣି ଥିଲା, ପ୍ରାୟ 170ରୁ ଉର୍ଦ୍ଧ୍ୱ ମେଢ଼ ମାନେ ଏଇ ରୁଟ୍ ଦେଇକିନା ଦେବୀଗଡ଼କୁ ଯାଉଥିଲା, କିନ୍ତୁ ଆପଣ ଦେଖିପାରୁଥିବେ ରାତି
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ up to 20,000 rupees.
Buy one get three offer free. TNC apply.